ତୃତୀୟ ଦିନରେ ପହଞ୍ଚିଲା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ସେପଟେ ରାଜକୋଷକୁ ଦେଖି ସରକାର ଚାଷୀଙ୍କ ଦାବି ଧୀରେ ଧୀରେ ପୂରଣ କରିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଦେଖନ୍ତୁ, ଆମେ ଇଏ ଯେଉଁ ଆନ୍ଦୋଳନ ଚଲେଇଛୁ, ଇଏ ସତ୍ୟାଗ୍ରହ ଯେଉଁ ଚାଲିଛି 3 ଦିନରେ ପହଞ୍ଚି, ଇଏ ଅନଶନ ସତ୍ୟାଗ୍ରହ ଚାଲୁ ରହିବ। କିନ୍ତୁ ଆଗାମୀ ରଣନୀତି ଯେଉଁ ହେବ, ଆଜି ଆମେ ଅପେକ୍ଷା କରୁଛୁ। ଆମେ ଲାଗୁଛି ଯେ ସରକାର ଯେଉଁ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ଜଣାଇବେ, ସେ ବିଶ୍ୱାସ ଅଛି। ଯଦି ସେଭଳି କିଛି ନିଷ୍ପତ୍ତି ନ ଆସେ ତାହେଲେ ଏ ଆନ୍ଦୋଳନ ତ ଜାରି ରହିବ, କିନ୍ତୁ ତା ସହିତ ଆମେ ତୃଣମୂଳ ସ୍ତରକୁ ଆନ୍ଦୋଳନକୁ ନେଇକି ଯିବୁ। ତାର ରଣନୀତି ସାଥୀମାନଙ୍କ ସହିତ ଆଲୋଚନା କରି ଆମେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରକୁ ନେବା ପାଇଁ ଆନ୍ଦୋଳନକୁ ରଣନୀତି ତିଆରି କରିବୁ।
ଆଜି ନିହାତି ଭାବରେ କ୍ୟାବିନେଟ୍ ବୈଠକ ମଧ୍ୟ ରହିଛି, ଆଶା କରୁଛନ୍ତି এই ବୈଠକରୁ କିଛି ଚାଷୀମାନଙ୍କ ପାଇଁ ଖୁସି ଖବର ମିଳିବ?
ଦେଖନ୍ତୁ, ବିଶ୍ୱାସ ତ ଅଛି ନିଶ୍ଚିତ ଭାବରେ ଖୁସି ଖବର ମିଳିବ, କିନ୍ତୁ ଯଦି ନ ମିଳେ ନିଶ୍ଚିତ ଭାବରେ ଆମର ରଣନୀତି, ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏଠୁ ଆରମ୍ଭ କରି ଭୁବନେଶ୍ୱରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ କିଭଳି ଆନ୍ଦୋଳନ ଯିବ ଏବଂ ତୃଣମୂଳ ସ୍ତରରୁ ଚାଷୀମାନେ ଉଠିବେ ଏବଂ ସରକାରଙ୍କୁ ସଠିକ୍ ଜବାବ ଦେବେ, ତାର ରଣନୀତି ପ୍ରସ୍ତୁତ କରିବୁ।
ନିହାତି ଭାବରେ।